ଗଣଗଣା ମଲିକ ସାହିରେ ଅଗ୍ନିକାଣ୍ଡ। କଟକ ଜିଲ୍ଲା ନରସିଂହପୁର ବ୍ଲକ ଅନ୍ତର୍ଗତ ଗଣଗଣା ଗ୍ରାମର ମଲିକ ସାହିରେ ଘଟିଯାଇଛି ଭୟାବହ ଅଗ୍ନିକାଣ୍ଡ। ଅଜୟ ମଲିକ, ସୁରେଶ ମଲିକ, ପ୍ରଦୀପ ମଲିକଙ୍କର ଚାରି ବଖରା ଘର ଜଳି ସମ୍ପୂର୍ଣ୍ଣ ଭସ୍ମୀଭୂତ ହୋଇଯାଇଛି। ଅର୍ଥ ଉପାର୍ଜନ କରି ଘରେ ସାଇତି ରଖିଥିବା ନଗଦ 45,000 ଟଙ୍କା ଏବଂ ଗୋଟିଏ ନୂଆ ଲ୍ୟାପଟପ୍, ଗୋଟିଏ ରନ୍ଧନ ଗ୍ୟାସ୍ ସିଲିଣ୍ଡର ଫାଟି ଚୁରମାର ହୋଇଯାଇଛି ଏବଂ ଘରର ସମସ୍ତ ଆସବାବପତ୍ର ପୋଡ଼ି ଜଳି ପାଉଁଶ ହୋଇଯାଇଛି। ଘରର ସର୍ଟ ସର୍କିଟରୁ ନିଆଁ ଲାଗିଛି ବୋଲି ଘର ଲୋକେ ସନ୍ଦେହ କରୁଛନ୍ତି। ଘଟଣାସ୍ଥଳରେ ନରସିଂହପୁରର ଅଗ୍ନିଶମ ଗାଡ଼ି ପହଞ୍ଚି ନିଆଁକୁ ଆୟତ୍ତ କରିବା ସହ ନିଆଁକୁ ଲିଭାଇବା ପାଇଁ ଦମକଳ ବାହିନୀ ନାକେଦମ ହେବାକୁ ପଡ଼ିଥିଲା। କଟକ ଜିଲ୍ଲା ନରସିଂହପୁରରୁ ସୁମିତ୍ରା ପରିଡ଼ାଙ୍କ ରିପୋର୍ଟ, ଆଜ୍ ଟିଭି ଓଡ଼ିଆ।